ବଜରଙ୍ଗ ଦଳ ତରଫରୁ ଜୟଦେବ ଲେଙ୍କା ନାମରେ ଏଫଆଇଆର୍। ଧର୍ମଶାଳା ବ୍ଲକ ଜାରକା ବଜାରରୁ ଆଜି 4ଟା ସମୟରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ସମସ୍ତ କର୍ମକର୍ତ୍ତା ଓ ସମସ୍ତ ବରିଷ୍ଠ ସଭ୍ୟମାନେ ଏକତ୍ରିତ ହୋଇ ଏକ ପଟୁଆରରେ ରାଲିରେ ବାହାର କରିଥିଲେ। ତେବେ ଜୟଦେବ ଲେଙ୍କାଙ୍କର ଗିରଫ ଦାବି କରି ସ୍ଲୋଗାନ ନାରାବାଜି ଦେଇ ଧର୍ମଶାଳା ଥାନାରେ ପହଞ୍ଚି କେନ୍ଦ୍ରାପଡ଼ାର ଜୟଦେବ ଲେଙ୍କା ନାମକ ଏକ ବ୍ୟକ୍ତି ଗୋମାତାଙ୍କୁ ନେଇ ଏବଂ ରାମ ଓ ସୀତାଙ୍କୁ ନେଇ ବାରମ୍ବାର ଅଶ୍ଳୀଳ ମନ୍ତବ୍ୟ ଦେବା ସହିତ ହିନ୍ଦୁମାନଙ୍କୁ ସନ୍ତ୍ରାସବାଦୀ ସହ ତୁଳନା କରୁଛନ୍ତି ବୋଲି ଉଲ୍ଲେଖ କରି ତାଙ୍କ ନାମରେ ଧର୍ମଶାଳା ଥାନାରେ ଏକ ଏଫଆଇଆର୍ ରୁଜୁ କରାଯାଇଛି। ଏହି ଆନ୍ଦୋଳନରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପ୍ରଖଣ୍ଡ ସଭାପତି ବିବେକାନନ୍ଦ ଜେନା, ଧର୍ମଶାଳା ବ୍ଲକ ସଂଯୋଜକ କିଶୋର ଚନ୍ଦ୍ର ସାମଲ, ସହ ସଂଯୋଜକ ଧର୍ମଶାଳା ପ୍ରଖଣ୍ଡ ଲକ୍ଷ୍ମଣ ସେଠୀ, ବରିଷ୍ଠ ସଭ୍ୟ ଶଶିକାନ୍ତ ସାମଲ, ତଉଲ କୁମାର ବେହେରା, ପ୍ରଫୁଲ୍ଲ କୁମାର ସ୍ୱାଇଁ, ବିରଜା ପ୍ରସାଦ ସ୍ୱାଇଁ, ଲକ୍ଷ୍ମଣ ରଣା, ମାଧବାନନ୍ଦ ରାଉତ, ବିପିନ ବିହାରୀ ପଲେଇ, ଦିଲ୍ଲୀପ କୁମାର ରାଉତ, ତପନ କୁମାର ଜେନା, ଆଶିଷ କୁମାର ମଲ୍ଲିକ, ସୁଶାନ୍ତ କୁମାର ମଲ୍ଲିକ ଏହିପରି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ଅନ୍ୟ ସଭ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ।
ଯାଜପୁର ନଗରଟା ଟିକେ ତଳକୁ ଟିକେ ଯୋଉ, ହଁ, ଲମ୍ବାଇ ନେଇଯିବା ଆଉ କଣ।
ଯିବା ତ? ହଁ, ଟିକେ ପରିଚୟ ଦେଲେ ଆପଣଙ୍କୁ।
ବୋଲି ବିବେକାନନ୍ଦ ଜେନା, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଧର୍ମଶାଳା ପ୍ରଖଣ୍ଡର ସଭାପତି ଦାୟିତ୍ୱରେ ଅଛି।
କାହିଁକି ଆଜି ଥାନାର ଦ୍ୱାରସ୍ଥ ହେଇଥିଲେ, କାହିଁକି?
ଆଜି ଥାନାକୁ ଏଥିପାଇଁ ଆସିଛୁ ଯେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜୟଦେବ ଲେଙ୍କା, ସିଏ ଆମର ସୋସିଆଲ ମିଡ଼ିଆରେ ହିନ୍ଦୁ ବିରୋଧୀ ବହୁତ କାର୍ଯ୍ୟକ୍ରମ ଭିଡ଼ିଓ ଆକାରରେ ତାକୁ ଭାଇରାଲ କରୁଛି, ଯେଉଁଟାକି ହିନ୍ଦୁ ଧର୍ମ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, RSS ତା ବିରୁଦ୍ଧରେ ବହୁତ କୁତ୍ସା ରଟନା କରୁଛି। ତାର ପ୍ରତିବାଦରେ ଆମେ ଆଜି ଧର୍ମଶାଳା ଆଇଆଇସିଙ୍କୁ ଏକ ଏଫଆଇଆର୍ ଦେଲୁ, ଦାବିପତ୍ର ଦେଲୁ, ତାକୁ ତୁରନ୍ତ ଗିରଫ କରାଯାଉ ଆଉ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମରେ ସେ ଯେମିତି ନିବୃତ୍ତ ହେବ, ଆଉ ସେଇ ଅନୁସାରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଜି ଆମେ ଧର୍ମଶାଳା ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଧର୍ମଶାଳା ଥାନା ଅଧିକାରୀଙ୍କୁ ଦେଖା କରି ଏକ ଏଫଆଇଆର୍ ପ୍ରଦାନ କରିଛୁ।
କ'ଣ କ'ଣ ସବୁ ସେ ଅଶାଳୀନ ବ୍ୟବହାର କରିଛି ଏବଂ ହିନ୍ଦୁ ଧର୍ମ ପ୍ରତି କୁଠାରଘାତ ଭଳି କ'ଣ କ'ଣ କାମ କରିଛି ସେ?
ହିନ୍ଦୁମାନଙ୍କୁ ନପୁଂସକ ଆଉ ଗୋବଧ ଉପରେ ସେ ଯେଉଁ ବହୁତ କୁତ୍ସା ରଟନା କରିଛି ଆଉ ହିନ୍ଦୁମାନଙ୍କୁ ବହୁତ ବଦନାମ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳକୁ ଗୋଲାମର ଆଖ୍ୟା ଦେଇଛି, ଏମିତି ସବୁ ବିଭିନ୍ନ କୁରୁଚି ଅରୁଚିକର ମନ୍ତବ୍ୟ ସେ ପ୍ରଦାନ କରିଛି।
ଦେଖନ୍ତୁ, ସାମାଜିକ ଗଣମାଧ୍ୟମରେ ଦିନକୁ ଦିନ ଏଇଭଳି ଭାବରେ ହିନ୍ଦୁ ଧର୍ମ ପ୍ରତି ଏବଂ ହିନ୍ଦୁ ଦେବାଦେବୀ ପ୍ରତି ଯେଉଁଭଳି ଅଶାଳୀନ ବ୍ୟବହାର କରୁଛନ୍ତି, ତ ଏଇ ଜିନିଷକୁ ରୋକିବା ପାଇଁ ଆପଣଙ୍କ ସଂଗଠନ ତରଫରୁ କ'ଣ କେମିତି ଆପଣ ପଦକ୍ଷେପ ଗ୍ରହଣ କରିବେ ଆଗାମୀ ଦିନରେ?
ସଂଗଠନ ତରଫରୁ ଯେଉଁମାନେ ହେଉଛନ୍ତି ତାଙ୍କ ନାଁରେ ଏଫଆଇଆର୍ ଦିଆଯାଉଛି ଆଉ ସେମାନଙ୍କୁ ମଧ୍ୟ ତାଗିଦ କରାହେଉଛି। ଆଉ ଏଇ କ୍ରମରେ ବହୁତ କାର୍ଯ୍ୟକ୍ରମ ମଧ୍ୟ ଆମର ସଂଗଠନ ତରଫରୁ ନିଆହେଇଛି ଆଉ କିଛି ବି ତା ଦେହରୁ ନିବୃତ୍ତ ହେଇଛନ୍ତି, ସିଧା ରାସ୍ତାକୁ ଆସିଛନ୍ତି ଆଉ ଆମକୁ ମଧ୍ୟ ସଂଗଠନକୁ ଆସି କ୍ଷମା ପ୍ରାର୍ଥନା ମାଗିଛନ୍ତି। ଆଉ ଆମର ଏଫଆଇଆର୍ କଥା ଶୁଣି ଜୟଦେବ ଲେଙ୍କା ମଧ୍ୟ କ୍ଷମା ପ୍ରାର୍ଥନା ଫୋନ୍ ମାଧ୍ୟମରେ ଜଣାଇଛି, ଭାଇ, ଏଫଆଇଆର୍ ମୋ ନାଁରେ ଦିଅନ୍ତୁନି, ମୁଁ କ୍ଷମା ପ୍ରାର୍ଥନା ମାଗୁଛି ଏସବୁ ଭୁଲ ପାଇଁ। କିନ୍ତୁ ସେ ବାରମ୍ବାର ଏଭଳି କରିଥିବାରୁ ଆମେ ବାଧ୍ୟ ହୋଇ ତା ବିରୁଦ୍ଧରେ ଆଜି ଏଫଆଇଆର୍ ପ୍ରଦାନ କରିଛୁ।
ଧନ୍ୟବାଦ।
ମୁଁ ଲକ୍ଷ୍ମଣ ସେଠୀ, ଧର୍ମଶାଳା ପ୍ରଖଣ୍ଡର ସହ ସଂଯୋଜକ ଅଛି।
କ'ଣ କହିବେ, ଆଜି ଥାନା ଦ୍ୱାରସ୍ଥ କାହିଁ ହେଇଛନ୍ତି, କ'ଣ ଅଭିଯୋଗ ଆପଣଙ୍କର ଅଛି?
କେନ୍ଦ୍ରାପଡ଼ାର ଗୋଟେ ପିଲା, ଯାହାର ନାଁ ଜୟଦେବ ଲେଙ୍କା, ଯିଏକି ସୋସିଆଲ ମିଡ଼ିଆରେ ଆମ ପ୍ରଭୁ ଶ୍ରୀରାମଙ୍କ ବିରୁଦ୍ଧରେ ଆଉ ମାତା ସୀତାଙ୍କ ବିରୁଦ୍ଧରେ, ଆମର ହିନ୍ଦୁ ଧର୍ମର ଯାହାକୁ ଆମେ ମା ବୋଲି କହୁଛେ, ଗୋମାତାଙ୍କ ବିରୁଦ୍ଧରେ ବହୁତ କଟୁ ଭାଷା କହୁଛି ଆଉ ହିନ୍ଦୁଙ୍କ ବିରୁଦ୍ଧରେ ଗୋଟେ ପରିସ୍ଥିତି ସୃଷ୍ଟି କରୁଛି, ଯେଉଁଥିପାଇଁ କି ଆଜି ଆମେ ଧର୍ମଶାଳା ପ୍ରଖଣ୍ଡରୁ ସମସ୍ତ ସଦସ୍ୟମାନେ ଆସି, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଆସି ଧର୍ମଶାଳା ଥାନାରେ ଗୋଟେ ଏଫଆଇଆର୍ ଦେଇଛୁ ତା ନାଁରେ। ଏଫଆଇଆର୍ଟା ଏଇଥିପାଇଁ ଦିଆଯାଇଛି ଯେ ଆଗାମୀ ଦିନରେ କୌଣସି ଜୟଦେବ ଲେଙ୍କା ନୁହେଁ, ଅନ୍ୟ କୌଣସି ବ୍ୟକ୍ତି ବି ହିନ୍ଦୁଙ୍କ ବିରୁଦ୍ଧରେ, ଗୋମାତାଙ୍କ ବିରୁଦ୍ଧରେ କୌଣସି କଟୁ ଭାଷା, ଅପରିସ୍ଥିତି କୌଣସି କଥା କେମିତି ଆଗକୁ ନ କରାଯିବ, ସେଥିପାଇଁ ଆମେ ଗୋଟେ ଏଫଆଇଆର୍ ଦେଇଛୁ ତାକୁ ସଚେତନ କରିବା ପାଇଁ।
ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, the news today.